ଦେଖାଯାଉ, ଧଳା ମାଛଟି ଲାଗିଛି, ଭେଟି କି ଆରି କି କ'ଣ। ଜୋତା ଦିଟାରେ ଆହୁଲା ଦଉଛନ୍ତି, ବଢିଆ ଲାଗୁଛି। ଏ ହେ ହେ ହେ, ଟାଣୁ ସେ ଘୋଷାଡୁଛି ପୁରା ଆଉ, ନା କି? ହଁ, ଏ ପଶିନି ବୋଧେ।
ଅଳ୍ପ ସମୟ କଷା ହେବ, ତାପରେ ପାଣି ଦିଆହେବ।
ସକାଳୁ ସକାଳୁ କୁହୁଡ଼ି ପଡ଼ିଛି, ଆକାଶ ଦେଖନ୍ତୁ କେମିତି ବଢ଼ିଆ ସୁନ୍ଦର ଲାଗୁଛି। ମାଛ ତ ଧରା ଚାଲିଛି ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପାଣିପାଗ ଆଜି ବଢ଼ିଆ ରହିଛି। ସକାଳ ହେଇଗଲାଣି, ବୁଲାଚଲା ପ୍ରତ୍ୟେକ ଦିନ ପରି ଆମର ପୋଲ ଉପରେ ଚାଲୁଛି। ଫଳି ପଡ଼ିଛି ନା କି? ଫଳି ଫଳି ଧରିଲେଣି ସକାଳୁ ସକାଳୁ, ବଞ୍ଚି ପକାଇ ଫଳି। ଫଳି କ'ଣ ଜିଆରେ ଖାଉଛନ୍ତି ବୋଧେ, ନା କି? ଫଳିଙ୍କର ଖାଦ୍ୟ ହେଉଛି ଜିଆ। ମାଛ ଧରା ଜୋରସୋରରେ ଚାଲିଛି। ଏପଟେ ଦୁଇ ଭାଇ ତାଙ୍କର ବଞ୍ଚି ପକାଉଛନ୍ତି, ଆମର ଆଉ ଜଣେ ଭାଇ ତାଙ୍କର ଟ୍ୟୁ ନେଇକିରି ଗଲେଣି। ଇଏ ଟ୍ରକ୍ ଟ୍ୟୁ, ଟ୍ରକ୍ ନା ଟ୍ରାକ୍ଟର, ଟ୍ରକ୍ ଟ୍ୟୁ ହେଇଥିବ। ଆଉ ସେପଟେ ତାଙ୍କର ଜାଲ ଭାସି ଭାସିକା ଯିବ, ସେ ଉପରେ ଯାଇକି ସେ କଣ ମୁଣ୍ଡରେ ଉଠେଇବେ ଏକାଥରେ। ଜୋତା ଦୁଇଟାରେ ଆହୁଲା ଦେଉଛନ୍ତି, ବଢ଼ିଆ ଲାଗୁଛି। ଆଉ ମାଛ ଧରିବା ଏତେ ସହଜ ନୁହଁ, ଯାହାକୁ କୌଶଳ ଜଣା ସେ ହିଁ ମାଛ ଧରିବ। ଏପଟେ ବଞ୍ଚି ପକା ବି ଚାଲିଛି ଲୁଣା ନଈରେ, ଆଉ ପ୍ରବଳ ଭେଟି, ଆମର ବିଭିନ୍ନ ପ୍ରକାର ମାଛ, ଫଳି ଫଳି ବି ପଡ଼ୁଛନ୍ତି। ଏ ଭାଇ ଫଳି ଆମର ଧରିଲେ, ତା ସହିତ ଆମର ରୋହି, ଭାକୁର, ସିଲଭର କପ୍, କେତେ ଭେରାଇଟିର ମାଛ। ଏ ଜାଲ ସେମିତି ଭାସି ଭାସି ଯିବ, ତା ଦେହରେ ଯାହା ମାଛ ଲାଗିବ ଯାଇ ସେ କଣ ମୁଣ୍ଡରେ ଉଠେଇବେ। ଆଉ ଲାଗିଛି ଗୋଟେ ନା କି? ସେ ଯେଉଁ ସୋଲ ସେ ଟାଣୁଛି ସେକୁ ନା କି? ସେ କ୍ୟାମେରାରେ ଆସିବ ନାହିଁ। ହଁ, ତିନିଟା ଲାଗିଗଲେଣି। ହଁ, ଯେଉଁ ସେ ଲାଗୁଛି ସେ ସୋଲକୁ ଟାଣୁଛି ଆଉ, ନା କି? ହଁ, ସେ ମଝି ସୋଲ, 1, 2, 3 ନମ୍ବର ସୋଲକୁ ଦେଖନ୍ତୁ, ସେଇଟା ପୁରା ବୁଡ଼ଉଛି ସେ ସୋଲଟାକୁ। ହେଇ ଉଠିଲା, ହେଇ ହେଇ ଉଠୁଛି, ବୁଡ଼ୁଛି। 3 ନମ୍ବର ସୋଲ, ଏ ଭାଇଙ୍କ ସିଧାରେ 3 ନମ୍ବର ସୋଲ। ସବୁ ସୋଲ ଭାସୁଛି, କିନ୍ତୁ ସେଇ ସୋଲଟା ବୁଡ଼ୁଛି, ଉଠୁଛି, ନା କି? ହେଇ ଉଠିଲା, ବୁଡ଼ୁଛି, ଲାଗିଛି ଲାଗିଛି। ଆଉ ଆମେ ଏଇଠୁ ଦେଖି ଜାଣିପାରୁଛୁ ଯେ ଭାଇଙ୍କର ମାଛ ଗୋଟେ ଅଲରେଡ଼ି ଲାଗି ସାରିଲାଣି। ଭାସି ଭାସି ସେ ସେଇକିନା ଯିବ ସେ କଣ ମୁଣ୍ଡ ଯାକେ। ଆଉ ପୁରା ଲାଗିଗଲାଣି ନା ମାଛ ଗୋଟା ଲାଗି ସାରିଲାଣି। ତମେ ଗୋଟେ ଏମିତି ଯୋଜନା କରୁନା କ'ଣ, ଟ୍ୟୁବ୍ ଫ୍ୟୁବ୍ ଆଣି ପାରିବନି? ହଁ, ଆଉ କ'ଣ ତମେ ପାରିବନି ନନା? ହଁ, ସବୁ ପାରିବ ବା। ଧୁକୁ ମାଛ ଉପରେ ମାଛ କୋଉଠି? ଆଉ ସେ ବିକି ସାରିଲେଣି ବା। କେତେ କ'ଣ ମୁଁ ଜାଣିଛି, ଏଇ ସେଇ ସେ ଧରିକିରି ବିକିଦେଲେ ବା। ହଁ, ତମର ଆଜି ଶିକାର ହେଇନି ନାଇଁ? 4 କିଲୋ ବାଳିଆ। ହଁ, ହେଇ ବା, ହେଇ କଉ କଉ ଫଳି ଆସିଗଲେଣି। ଯାହା ହଉ, ଇଏ ଜିଆରେ ଖାଉଛନ୍ତି। ଏଇଟା କ'ଣ ଚିତଳ? ଆଚ୍ଛା, ଫଳି ଯେମିତିଆ ଦେଖିବାକୁ ଚିତଳ ସେମିତିଆ ଫଳି ଟିକେ ଆଉ ଗୋଲାକାର ଆଉ, ନା କ'ଣ? ହଁ, କ'ଣ ତାର?
ମୁଣ୍ଡ ଗୋଜିଆଟା ଆଉ।
ଆଚ୍ଛା, ଆର ମୁଣ୍ଡ ଗୋଜିଆଟା ଆଉ। ନାଇଁ ପୁରା ବା ଇଏ ପ୍ରଥମ ଶିକାର ନା ଆଉ କେଇଟା କରୁଛ? ଦେଖେଇଲ କେତେଟା କରୁଛ? ହଁ, ଏ ଗୋଟେ ଦୁଇଟା ଶିକାର କରୁଛନ୍ତି, ତିନିଟା ତିନିଟା। ହଁ, ଇଏ ଆଙ୍କର ବା ମାଛର ଖାଦ୍ୟ ଠୁକ ଅଲଗା ଅଲଗା। ଭେଟି ଖାଇବେ ଆମର ଚିଙ୍ଗୁଡ଼ି, ତାପରେ ହଁ, ନାଇଁ, ସିଏ ତାଙ୍କର ଖାଦ୍ୟ ହେଉଛି ଚିଙ୍ଗୁଡ଼ି। ସବୁ ମାଛଙ୍କର ଖାଦ୍ୟ। ମମେସିଙ୍କର ତମର ତ ତମେ ମାଛୁଆଟା ଆଉ ଆଇଁଷିଆ ଲୋକଟା, ତମେ ଆଣିବେ ବସଉନା ସେ ଇଏ କ'ଣ ବୋତଲ, ବୋତଲରେ କରେଣ୍ଟ ଖାଇବାକୁ ଇଚ୍ଛା ନାହିଁ। ଠୁକ ଆଣେ ବଞ୍ଚି ପକା ତଳେ। ହଁ, ଏଇଟା ଭଲ ଫଳି ଧରୁଛନ୍ତି ଚିତଳ। ହଁ, ଏ ତଳେ ପକାଉଛନ୍ତି। ଏଇ ସେ ଭାଇ ଆମର ଭସେଇ ଭସେଇ ନେଲେଣି। ଖରା ପଡ଼ିଗଲାଣି, ଏ କଇଁଛ ଗୁଡ଼ା ଭାସୁଛି, ଛୋଟ କଇଁଛଟି। ମାଛ ଗୁଡ଼ା ଲାଗିଛି କ'ଣ ଏ ପିଲାମାନେ କହୁଛନ୍ତି। ଆଉ ପିଲାମାନେ ତ ମାଛ ଧରୁଛନ୍ତି, ଏଇନା ଛୁଟି ଅଛି। ଏ ଛୋଟ ଛୋଟ ପିଲାମାନେ କାଲି ସବୁ ଆରି ଆଉ ଆମର ଭେଟି ମାଛ ଧରିଥିଲେ। ଆଜି ଦେଖାଯାଉ ମାଛ କ'ଣ ଲାଗିଛନ୍ତି। ଲାଗିଛି ସେଥିରେ? ହଁ, ଓ ହେଇ ହେଇ ହେଇ, ଏଇଟା ଏ ଲାଗିଛି ରେ। କ'ଣ ଏଇଟା ଲାଗିଛି? ନା ମ, ଭେଟି ନୁହଁ, ସେ ଆସୁ ଉପରକୁ ଆସିଲେ ଜଣା ପଡ଼ିବ। ଯାହା ହଉ, ଖେଳି ଖେଳିକା ଖେଳି ଖେଳିକା ଆଉଛି ଆଉ ନାଇଁ, ଭଲ ଲାଗୁଛି। ନମସ୍କାର, ଆସ ମାଛ ଦେଖିବା, ଆସ ଆସ। ଭଲ ମାଛ ପଡ଼ୁଛନ୍ତି।
ପିଲାମାନଙ୍କର ମଜା ଆଉ ନା କଣ ବା? ତୁ କେଇଟା ଧରିଲୁଣୁ? ଧରିବାକୁ ଆସୁନା। ଏ ପୁଅ ଧରିଛି ନା କି? ଭଲ ଭଲ, ଚାଲୁ ଗୋଟେ ମାଛ ଦେଖିବାକୁ ଆମକୁ ବି ମଜା ଲାଗୁଛି। ଏ ଆସୁଛି ମାଛ ଆଉ ମାଛ ଯେମିତି ରୋଷଣୀ କରି ଧୀରେ ଧୀରେ ଆଉଛି। ଦେଖାଯାଉ, ଧଳା ମାଛଟି ଲାଗିଛି, ଭେଟି କି ଆରି କି କ'ଣ ଲାଗିଛି ଜଣା ପଡ଼ିବ। ଏ ଭାରି ଖୁସି ଖେଳୁଛି ସେଇଥିରେ। ଏ ହେ ହେ ହେ, ଟାଣୁଛି, ଘୋଷାଡୁଛି ପୁରା ଆଉ ନା କି? ହଁ, ତା ବଳ ଯେତିକି ସେ ଘୋଷାଡୁଛି। ହୁଁ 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 ଆସ୍ତେ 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 ଯା, ନେଇ ଚାଲ। ହଁ, ଚାଲ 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 ଚାଲ, ଯା। ପୁରା ଆଣିକି ସଟେଇ ଦେଲେ ଆମର ଭାଇ ପଥର ପାଖରେ। ଆଉ ସେଇଟାରେ ମାଛ ପଶିବ। ହଁ, ମାଛ ଯଦି ଆରି ଫାରି ଲାଗିବେ କିମ୍ବା ଭେକ୍ଟି କରିବା ଲାଗିବେ, ସେ ଚିରି ଦେବେ ବା କ'ଣ। ହୁଁ, ଦିଅ, ପୁରେଇ ଦିଅ, ପୁରେଇ ଦିଅ। ହଁ, ଯା। ଏ କେତେ କୌଶଳରେ ଧରା ହଉଛି। ଯା, ପଶି ଯା, ପଶି। ଏ ପଶିନି ବୋଧେ। ପଶ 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 ପଶ। ସାପ ଯେମିତି ଧରା ହେଇକିରି ବ୍ୟାଗ ଭିତରେ ପୁରା ହୁଏ, ମାଛକୁ ସେମିତି ପୁରା ହେଉଛି। କାଳେ ଛିଣ୍ଡେଇ ପଳେଇବ, ତଥାପି ଭୟ ରହୁଛି। ଏତେ ପରିଶ୍ରମ ହେଲାଣି ସକାଳୁ ଠିଆ। ହଁ, ଓ ଯା, ଉପରକୁ ଟେକିଦେଲେ। ହୁଁ, ହେଲା ଆଉ କ'ଣ। କ'ଣ ପଡ଼ିଲା? ମିରକାଳି। ଯାହା ହଉ, ତମ ପରିଶ୍ରମର ଫଳ ମିଳିଲା। ଆଉ ମିରକାଳିଟା ଲାଗିଛି। ଆଉ ଭେଟି, ମିରକାଳି, ଚିତଳ, ଫଳି ଏସବୁ ଲାଗୁଛନ୍ତି ନା କି? ହଁ, କେତେ ସମୟ ହେଲା ଠିଆ ହେଲଣି ଆସି? ଅଧଘଣ୍ଟା। ଏ ଫାଷ୍ଟ ମାଛ ତମର ବଇନି ହେଲା ନା ଆଗରୁ ଆଉ ଗୋଟେ ଧରିଛ? ବଇନି ହେଲା। ତାକୁ ଛଡ଼ଉଛନ୍ତି। ଆଉ ସାରେ, ଗୋବିନ୍ଦ ସାରେ, ବଢ଼ିଆ ମାଛ ଧରା ହେଲା ଆଜ୍ଞା, ଆମେ ଦେଖିଲୁ। ହଁ, ହେଇବା ଭାଇ ଆଣୁଛନ୍ତି, ହେଇ ଦେଖ। ଭାରି ଖୁସି। ଏମିତି ଗୋଟେ ଗୋଟେ ଲାଗୁ, ଏତେ ସମୟ ଧରି ଠିଆ ହେଉଛ ନାଇଁ? ଏଟା କେତେ କିଲୋ ହେବ? 900 ଖଣ୍ଡେ ହେବ। ଏ ନେଇଯିବା ଏଇଟା, ପିଲା ଖାଇବେ। ଆଉ କଳା ବେଞ୍ଚ ଗୋଟେ। ଏଇଟା କ'ଣଟା? ମିରକାଲଟା। ଆଉ ହଁ, ଦିଅ। କୁଆଡ଼େ ସକାଳୁ ସକାଳୁ ବାଉଁଶ ଗଲାଣି?
ସଟରିଂ ବାଉଁଶ ପାଇଁ ଯାଇଥିଲି ଆଉ।
ଏ ମାଛ ଗୁଡ଼ା ଧରିଲେ ନେଇଗଲି, ପିଲାମାନେ ଖାଇବେ ଆଉ।
ହଁ।
ପୁଅ ଝିଅ ତ ଯାଇଛନ୍ତି ମାମୁଁ ଘରକୁ, ଆସିବେ କ'ଣ ମୁଁ କହିଲି।
ନଈ ମାଛ।
ଆଉ ତାପରେ ପୁନେଇ ଆମର ହେଇଯିବ, ସବୁ ଛାଡ଼ିବେ।
ହଁ।
ଆଜି ଗୋଟେ ଦିନ।
ହଁ, ଗୋଟାଏ ଦିନ ଅଛି ଆଉ।
ଖାଇବେ। ହଁ, ଚାଲ ଯିବା।
ହଁ, ଯିବା ଚାଲ।
ତମ ଅଟୋରେ ବସି ଯିବା।
ଅଟୋ ମୁଁ ଆଉ ଖଣ୍ଡେ ଗାଡ଼ି ଆଣିଛି, ଜାଣିଛ ତ?
ହଁ, ମୁଁ ଜାଣିଛି, ତମେ ଯୋଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟା ଆଣିଲ ଗୋଟେ।
ହଁ, ଭଲ କଣ୍ଡିସନ ଅଛି ଗାଡ଼ିଟା।
2 ଲକ୍ଷ ନା କେତେ ନା 3 ଲକ୍ଷ କ'ଣ ବା?
3 ଲକ୍ଷ ନେଲେ।
3 ଲକ୍ଷ। ହଁ, ଥୁଆ ହେଇଛି ଗାଡ଼ି, ମୁଁ କାଳିଆ ଥୋଇଛି ଆଉ ନଜର ପଡ଼ିଯିବନି ଆଇଲା। ହଁ।
ନା, ଏବେ ଛଣ ଲୋଡ ହଉଛି, ଯିବ କେନ୍ଦ୍ରାପଡ଼ା। ଆଉ ଫେର ଆସିବ, ଆଉ ଗୋଟେ ଛଣ ଲୋଡ କରି ଯିବ କରାଣ୍ଡିଆ ପାଟଣା। ଆଉ ଚାଲିଛି ଆଉ
ଜଣେ ଭାଇ ଆମର ଦେଖାହେଲେ, କହିଲେ, ଭାଇ, ତମର ସେ ପୋଲ ଉପରୁ ସବୁଦିନ ଭିଡ଼ିଓ ଆରମ୍ଭ ହେଉଛି। ଆରେ ଆମର ଯାତ୍ରା ଯେମିତି ରେକର୍ଡ଼ ଡ୍ୟାନ୍ସ ଟି ଆରମ୍ଭ ହୁଏ, ଆମର ସେମିତି ପୋଲ ଆମର ଜୀବନ, ପ୍ରତ୍ୟେକ ଦିନ ଚଳପ୍ରଚଳ ରାସ୍ତା ନା କ'ଣ ସାର୍?
ମଣିଷ ଜୀବନର ଧାରାଟା ଆରମ୍ଭ ହେଇଛି ନଦୀରୁ।
ନଦୀରୁ, ହଁ।
ନାଇଁ କି? ଯେତେବେଳେ ବଣ ଜଙ୍ଗଲରେ ରହୁଥିଲେ, ସେ ନଦୀକି ପଶୁପକ୍ଷୀ ଆସନ୍ତି, ମଣିଷ ବି ଆସନ୍ତି। ନାଇଁ କି? ଜୀବନ ଧାରାଟା ଆମର ଆରମ୍ଭ ହେଇଛି ସେ ନଦୀରୁ। ଆଉ ନଦୀ ଭଳି ସୁନ୍ଦର ପ୍ରାକୃତିକ ଜିନିଷ ଆଉ ଦୁନିଆରେ କିଛି ନାହିଁ। ମାନେ ପରିବେଶଟା ବି ବଞ୍ଚିବା ପାଇଁ ମନୋହର।
ନଦୀ, ନାଳ, ପାହାଡ଼, ପର୍ବତ।
ହଁ, ଆଉ ପାହାଡ଼ ତ ହଁ ସୁନ୍ଦର, କିନ୍ତୁ ଡାଇରେକ୍ଟ ଆମେ ପ୍ରତିଦିନ ବ୍ୟବହାର କରୁ ନଦୀକି। ପାହାଡ଼କୁ ହୁଏତ ପ୍ରତିଦିନ ବ୍ୟବହାର କରୁନା ଆମେ, ସାମୟିକ ଥରେ ଯାଇଛେ, ଦେଖୁଛେ ପାହାଡ଼ଟା, ତା ଉପରକୁ ଚଢ଼ିବାକୁ ଇଚ୍ଛା ହେଉଛି ଏ କରିକି।
ଆପଣ ସାର୍ ଇତିହାସ ପଢ଼ଉଥିଲେ କି?
ଆଉ ଇତିହାସ ହଁ, କିଛି ସମୟ ବି ପଢ଼େଇଛି।
ଇତିହାସରେ ଆମର ସବୁ ସଭ୍ୟତା, ମେସୋପଟାମିଆ, ବିଭିନ୍ନ ପ୍ରକାର ଯୋଉ ସଭ୍ୟତା ସବୁ ଲେଖାଯାଇଛି, ସେ ସେଇ ନଦୀ କୂଳରୁ ହିଁ ଆରମ୍ଭ ହେଇଛି ଜନବସତି ନା କି?
ହଁ, ଯେତେ ସଭ୍ୟତା ସବୁ ନଦୀ କୂଳରେ ହିଁ ମାନେ ଆରମ୍ଭ ହେଇଛି। ଆଉ ନଦୀ କୂଳର ଲୋକମାନେ ସାଧାରଣତଃ ବି ଯେଉଁଠି ବି ଅଛନ୍ତି, ମାନେ ସେମାନେ ଉଚ୍ଚ ଶିକ୍ଷିତ, ଗୋଟେ ଶିକ୍ଷାର ପ୍ରଭାବ ପଡ଼େ। କମ୍ୟୁନିକେସନ୍ ସେତେବେଳେ ଥିଲା ନା। ଆମେ ବର୍ତ୍ତମାନ ରାସ୍ତା କରେ ଗାଁରୁ ଲୋକ ବାହାରି ଯାଉଛନ୍ତି, କେଉଁଠି ରାସ୍ତା କରେ ଗୋଟେ ଘର କରିବେ, ମେନ୍ ରୋଡ଼ NH ପାଖରେ ଘର କରିବେ।
ସେତେବେଳେ ନଦୀ କୂଳରେ।
ସେତେବେଳେ ନଦୀ କୂଳରେ ନଦୀ ଥିଲା, ମେନ୍ ରୋଡ଼, ମାନେ ଡଙ୍ଗାରେ ଯିବା ଆସିବା କରୁଥିଲେ। ଆଉ ସେଇ ଗୋଟେ ଧାରା ରହିଯାଇଛି। ଯେତେବେଳେ ସେ ଜେନେରେସନ୍ ଗୋଟେ ମାନେ ସିଭିଲାଇଜ୍ ଜେନେରେସନ୍ ହେଇଛନ୍ତି, ତାଙ୍କ ପିଲା ତାଙ୍କ ପିଲା ରହିଛନ୍ତି। ଆଉ ଆମର ଏପଟେ କ'ଣ ବଳରାମପୁର ଧର ଗୋଟେ ଗାଁ, ତ ସେମାନେ ଚାଷବାସ ବି କରୁଛନ୍ତି।
ଆଜ୍ଞା, ତାପରେ ଆଉ ଗୋଟେ କଥା, ନଦୀ କୂଳରେ ଯୋଉ ପିଲାମାନେ, ଆମର ଏଇ ଏରିଆ କଥା ଦେଖୁନାହାନ୍ତି, ସବୁ ଯାକ ଆମର ସେନାବାହିନୀ ହଉ କି ଏୟାରଫୋର୍ସ ହଉ, ବେଶୀ, କାହିଁକିନା ସେ ପାଣି ସହିତ ସମ୍ପର୍କ ରଖିଲେ ତାଙ୍କର ଏକ୍ସରସାଇଜଟା ବି
ବେଶୀ। ଖାଇ ପିଇକି ଯୋଉ ଷ୍ଟ୍ରଙ୍ଗ ତାଙ୍କର ମାନେ ଷ୍ଟ୍ରେନ୍ଥ ରହିଛି, ଆମର ଏପଟ ଲୋକଙ୍କର ନାହିଁ। ଆରେ ଏସବୁ ମୋର ଏକ୍ସପିରିଏନ୍ସ ଅଛି। ମୁଁ ତ ନଈ କୂଳରେ ରହିଥିଲି, 3 ବର୍ଷ ରହିଥିଲି ଏକଦମ ନଈ କୂଳରେ। ସେ ଯୋଉ ତ୍ରିକୋଣଭୂମି।
ଯେତିକ ମିଲିଟାରୀରେ ଚାକିରି କରୁଛନ୍ତି, ଆମର ଏଇ ମାମୁଁ ଘର ଏପଟ ବେଲ୍ଟରେ ଅଧିକାଂଶ ଲୋକ ସବୁ ଦେଖିଦେବେ ଏଇ ବନ୍ୟା ସମୟରେ ମାନେ ପାଣିରେ ପହଁରନ୍ତି ଆଉ ଯିବା ଆସିବା, ତାଙ୍କର ଗୋଟେ ଏକ୍ସପିରିଏନ୍ସ। ଆଉ ସିଏ ଗୋଟେ ଲାଇଫରେ ଗୋଟେ ଯେଉଁ ଷ୍ଟ୍ରଗଲଟା ରହିଥିଲା, ସିଏ ତାଙ୍କର ଏଇ ସର୍ଭିସ ଲାଇଫରେ କାମରେ ଲାଗୁଛି।
ଆରେ ଖାଇବାଟା ଆମେ ତ ଭାତ ପୁଳାଇ ଖାଉ, ମାନେ ତରକାରୀଟା ଶାଗ ଏସବୁ ଟିକେ କମ୍ ଖାଉ। ସେମାନେ ଖାଲି ହିର ଦେଲା ଭଳିଆ ଖାଲି ଭାତ ଅଳ୍ପ ରହିଥିବ, ଡାଲମା, ମାନେ ଡାଲମାର ତ ଗୋଟେ ମାନେ ତାର ରହିଥିବ କ'ଣ, ଯାହା ପରିବା ମିଳିଲା ସବୁ ତା ଦେହରେ ପକେଇ ଦିଅ, ସେ ହେଇଗଲା ଡାଲମା। ଯାଇ ଅଳ୍ପ ଥାଉ ବରଂ, ଯେତେ ପ୍ରକାର ପରିବା ଅଛି ସବୁ ପକେଇଦେବ ଡାଲମାରେ। ଆଉ ସେମାନେ କ'ଣ ତାଙ୍କ ବାରି ଘରେ ବିଲରେ ସବୁ ଇଏ କରନ୍ତି।
ପନିପରିବା ହେଲା, ପଟୁ ପଡ଼ିଗଲା। ପନିପରିବା।
ସତରେ ମୁଁ ଦେଖିଛି, ମାନେ ଏତେ ଲେଖା ଡାଲମା। ଆମେ ଯେତେବେଳେ ପ୍ରଥମ ଆଟେଣ୍ଡ କଲୁ ସବୁ ତାଙ୍କ ଫଙ୍କସନ୍, ଭାତ ଆମର ଯେତିକି ଖାଉ ସେତେ ଧରିଲା ବେଳକୁ ସେ ସାଙ୍ଗମାନେ, ଇଏ କ'ଣ ଭାତ ଏତେ ଧରୁଛ? ମୁଁ କହିଲି, ଆରେ ମୁଁ ଯେତିକି ଖାଇଲେ ଏତେ, ୟାକୁ କ'ଣ ଏତେ କହନ୍ତି? ନା ନା, ଭାତ ଆମର ଏଠି କ୍ଷୀର ଖାଲି ଦିଆହବ, ମାନେ ଡାଲମାଟାକୁ ଅଟକେଇବା ପାଇଁ। ଡାଲମା ଖାଅ।
ଡାଲମା ଖାଅ।
ହେଲା। ଆଉ ସେମାନେ କ'ଣ ମାଛ ଖାଇଲେ ନେଚୁରାଲ, ମାନେ ନଈରୁ ଧରିଲେ ଆଣିଲେ।
ଯୋଉଠି ପାଣି ରହିଲା ସେଇଠି ଚାଷବାସ ହେଲା, ଲୋକ ବଞ୍ଚିଲେ।
ଆଉ ଆମେ ବୁଲି ଆସୁଛେ ଏ ନଦୀ କୂଳକୁ, ସବୁଦିନ ବୁଲି ଆସୁଛେ, ମନଟା କେତେ ମାନେ ଭଲ ଲାଗୁଛି ନା। ଆଉ ତାପରେ ଏ ପ୍ରକାର ସୂର୍ଯ୍ୟ କିରଣ ବି ଆମେ ଖୋଲା ସୂର୍ଯ୍ୟ କିରଣ କୋଉଠି ପାଉନେ।
ସକାଳୁ ସକାଳୁ ଆମର ଚୁଡ଼ା ପସରା ଖୋଲିଛନ୍ତି ମାମା। ଏସବୁ ଆମର ଛତୁଆ ହେବ, ପିଲାମାନଙ୍କର ସ୍କୁଲ ଖୋଲିଯିବ ଆଉ କିଛି ଦିନ ପରେ। ଏସବୁ ଭଜା ହେଇ ଛତୁଆ ହେବ। 28 କିଲେ ଆମର ଧାନ ପଡ଼ିଥିଲା। ମାଛ ଆମର କଟାକଟି ହେଇ ଭଜା ହେଲାଣି। ମୁଁ ଟିକେ ବାହାରକୁ ଯାଇଥିଲି ଆଉ ମୁଁ ମାଛ ଗୋଟେ ଆଣିଲି ମିରକାଳି। ତାପରେ ଭାଇ ଯାଇଥିଲା, ଭାଇ ଆଣିଛି କ'ଣ ଚିତଳ, ସେ ଧରିଥିଲେ ନା କି ନଈ ଚିତଳ ନା କି? ଆଜି ଭଲ ମାଛ ଧରିଛନ୍ତି।
ଛୋଟ ଛୋଟ।
ସବୁ ଛୋଟ ଛୋଟ। ହଁ ହଁ ବା, ସେ ଛୋଟ ଛୋଟ ପଡ଼ୁଛନ୍ତି। ଆଉ ନନା କେତେବେଳେ ଗଲା? ଏଇଖିଣା ଯାଇକି ଆଣିଛନ୍ତି। ନଦୀ ମାଛ ଝୋଳ ହେବ। ରସୁଣ, ଅଦା, ଲଙ୍କା, ଜିରା, ଟମାଟର, ପିଆଜ, ଇଏ ସବୁ ମସଲା ପ୍ରସ୍ତୁତି ହେବ, ବଟାବଟି ହେବ। ବଟାବଟି ସରିଗଲାଣି, ଟମାଟୋ ପେଷ୍ଟ ହେଇଯାଇଛି। ଇଏ ମସଲା ମସଲି ଯାହା ଅଦା, ଲଙ୍କା ଆଉ ରସୁଣ ବଟା ହେଇଛି, ପିଆଜ ସେପଟେ ରହିଛି। ଧନ ତାର ପଳେଇ ଆସିଲାଣି ମାମୁଁ ଘରୁ। ମାମୁଁ ଘରେ କ'ଣ ସବୁ ଖାଇଲ ଧନ? ହାଁ, ସାଡ଼ୁ ଆସିଲେ ଆଡ଼େ ମାମୁଁ ଘରକୁ ଗଲେ।
ମାମୁଁ ସବୁ ଖାଇଲେ।
କ'ଣ ଖାଇଲ?
ପିଠା ପିଠା ସବୁ ଖାଇଲେ।
ପିଠା କରିଥିଲେ? କି ପିଠା?
ମିଠା ମିଠା।
ମିଠା। ଆଉ କ'ଣ କରିଥିଲେ ମାମୁଁ ଘର?
ମିଠା, ଖଟା, ଆମ ଅଣ୍ଡା, ଚିକେନ, ଆକୁ ବି ସବୁ ଖାଇଲୁ।
ଆକୁ ବି ସବୁ ଖାଇଲ। ଯାହା ମଜା ହେଲା ମାମୁଁ ଘରେ। ଆଉ କିଏ ଛୁଆ ଥିଲେ ମାମୁଁ ଘରେ ନା ତମେ ଦି ଜଣ, ମାନେ ବାହାର ଛୁଆ?
ଆମର ଆହୁରି କେତେ ସାଙ୍ଗ ଥିଲେ ଆମର ସେଠି, କେତେ ତ ସାଙ୍ଗ ଥିଲେ ଜାଣିଛ? ଆହୁରି ସେଠି ଆମର 6 ଜଣ ସାଙ୍ଗ ଥିଲେ।
6 ଜଣ ସାଙ୍ଗ ଥିଲେ। ଏଇ ମାମା ତାର ଏଇଠି ମାଛ ଝୋଳ କଲାଣି। ଏ ମାଛ କୋଉଠି ଆସିଛି କହିଲୁ?
ନଈରୁ।
ନଈରୁ ଧରା ହେଇଥିଲା ସକାଳେ।
ମିରକାଳି।
ମିରକାଳି। ଗୋଟା ମସଲା ପକେଇ ଦେଇ ବର୍ତ୍ତମାନ ପିଆଜ ପକେଇ ଦେଲାଣି। ଆଉ ମାମୁଁ ଘର କୋଉ ଦିନ ଯିବ? ଆଉ ମାମୁଁ ଘର କୋଉ ଦିନ ଯିବ?
ଆହୁରି 15 ଦିନ ପରେ ଭୋଜି ଅଛି।
ଭୋଜି ଅଛି। ମାମୁଁ ଘରେ ସବୁ କ'ଣ ହେଲା? ସାଡ଼େ ତ ବୁଲି ଆଇଲ, ପୁଣି ମାମୁଁ ଘରକୁ ଚାଲିଲ। ଆଁ? କ'ଣ ସବୁ କଲ?
ମାଛ ଧଇଲୁ, ଖେଳିଲୁ, ଆଉ ଆଉ
ଆଉ କ'ଣ କଲ? ତମ ସାଙ୍ଗ କେତେ ସବୁ ହେଲେ?
6 ଜଣ।
6 ଜଣ ସାଙ୍ଗ।
6 ଜଣ କହୁଛି, ମୋଟୁ ତ 2 ଜଣ।
2 ଜଣ। ସେ ତମ ସାଙ୍ଗେ ଖେଳିଲେ ନା ମାଡ଼ଗୋଳ କଲେ?
ଖେଳିଲେ।
ଖେଳିଲେ।
ଆଜି।
ଆଉ ମାମୁଁ ଘର କୋଉ ଦିନ ଯିବ?
ଆଉ ଭୋଜି ଦିନ।
ଭୋଜି ମାମୁଁ ଘର କି ଭୋଜି?
15 ଦିନ ପରେ ଭୋଜି।
ଆଉ 15 ଦିନ ଖାଇବା ପିଇବା ହବ, ଜେଜ କହିଛନ୍ତି?
ଖାଇବା ପିଇବା ହବ। ନା, ଜେଜ ନୁହଁ, ମାମୁଁ।
ମାମୁଁ କହିଛନ୍ତି। ହେଇଗଲାଣି ପିଆଜ ନାଇଁ?
ଏ ମସଲାଟି, ବଟା ମସଲାଟି ଭଲ ନାଇଁ?
ଲଙ୍କା ଫଙ୍କା ସବୁ ବଟା ହେଇଛି। କାଲି ପୂର୍ଣ୍ଣିମା, କାଲି ଠାରୁ ଏଇନା କାର୍ତ୍ତିକ ପୂର୍ଣ୍ଣିମା ଯାକେ ମାଛ ଆଉ।
ଟମାଟୋ ପେଷ୍ଟଟା ପଡ଼ିଲା। ଆଉ ଅନ୍ୟାନ୍ୟ ମସଲା, ଲଙ୍କା ଫଙ୍କା ଗୁଣ୍ଡ ଗୁଡ଼ା ପଡ଼ିବ।
ସବୁ ବଟା ହେଇଛି, ଅଳ୍ପ ପଡ଼ିବ ଆଉ।
ହଳଦୀ ପଡ଼ିଲା ନାଇଁ? ଲୁଣ ପକାଇଦେବ, ସ୍ୱାଦ ଅନୁସାରେ ଲୁଣ।
ଜିରା, ଧନିଆ ଆଉ ଚିକେନ ମସଲା।
ଚିକେନ ମସଲା ପକେଇ ଦେଇଛ। ମାଛ ମସଲା ତ ମିଳୁନାହିଁ ଆଡ଼େ ଆଉ ନାଇଁ?
ନାଇଁ, ମିଳୁନି।
ଆଳୁ ପକେଇ ବର୍ତ୍ତମାନ କଷାକଷି କିଛି ସମୟ ହେବ, ତାପରେ ପାଣି ଦିଆ ହେଇଯିବ, ମାଛ ପଡ଼ିବ। ଇଏ ହେଉଛି ଆମର ମାଛ ଝୋଳ। ଆଳୁ ସିଝିଯିବ ଶୀଘ୍ର, ଭଜା ହେଇଛି।
ଆଳୁଟା ଭଜା ହେଇଛି।
ଇଏ ଫୁଟିଲାଣି, 15-20 ମିନିଟ୍ ହେଲାଣି। ଏବେ ମାଛ ପକେଇଦେବେ।
ସିଝିଗଲାଣି।
ଆଳୁ ସିଝିଗଲାଣି ନାଇଁ? ଏବେ ପରିଶେଷରେ ଗରମ ମସଲା ପଡ଼ିଲା ନାଇଁ କି? ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଗ୍ରାମୀଣ ଜୀବନକୁ ନେଇ କିଛି କଥା ଏବଂ ମାଛ ଧରା ଇତ୍ୟାଦିକୁ ନେଇ ଭିଡ଼ିଓଟି ପ୍ରସ୍ତୁତ ହୋଇଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।